ଘନଶ୍ୟାମ तुम्हें ढूंढने जाए कहाँ कहाँ, घनश्याम तुम्हें ढूंढने जाए कहाँ कहाँ। ଦେଖନ୍ତୁ, ପ୍ରଭୁକୁ ପାଇବା ପାଇଁ ହେଲେ କେହି କେହି ତୀର୍ଥକ୍ଷେତ୍ରକୁ ଯାଆନ୍ତି, କେହି କେହି ମନ୍ଦିରକୁ ଯାଆନ୍ତି। ତେଣୁ ପ୍ରଭୁକୁ ଆମେ ଯାହା ବି ଯାଉ, ମନ୍ଦିର ଯାଉ, ମସଜିଦ ଯାଉ, कहीं मिलेगा ना ज्ञान, सभी मिलेगी मिट्टी में मूर्ति और पत्थर की भगवान। ତେଣୁକରି ଭଗବାନଙ୍କୁ ଯଦି ପାଇବା ପାଇଁ ଆପଣ ଚାହୁଁଛନ୍ତି, ପ୍ରକୃତରେ ଜ୍ଞାନ ମାର୍ଗରେ ହିଁ ଶୀଘ୍ର ପ୍ରଭୁଙ୍କୁ ଦର୍ଶନ କରାଯାଇପାରିବ। ମୁଁ କୁଆଡ଼େ ଯିବି ନାହିଁ ପ୍ରଭୁ, ମୁଁ ଏଇଠାରେ ହିଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ହେ ପ୍ରଭୁ, ମୋତେ ଦର୍ଶନ କିପରି ଦେଇପାରିବେ? ଯେମିତି ସେ ଶବରୀକୁ ଦର୍ଶନ ଦେଇଥିଲେ, ଯେମିତି ବିଦୁରଙ୍କ ଘରକୁ ଯାଇ ଶାଗ ଭଜା ଖାଇଥିଲେ, ଯେମିତି ସେଇ ଦ୍ରୌପଦୀଙ୍କୁ ବସ୍ତ୍ରଦାନ କରିଥିଲେ, ମୋତେ ବି ପ୍ରଭୁ ସେଇଭଳିଆ ଦର୍ଶନ କରିଦିଅନ୍ତୁ। ଯଦି ସେହିପରି ଆପଣ ଚାହୁଁଛନ୍ତି, ତେବେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ପ୍ରଭୁ ନାହାନ୍ତି ବୋଲି କହିପାରିବେ ନାହିଁ। ପ୍ରଭୁ ପ୍ରତି ଯୁଗ ଯୁଗରେ ଆପଣଙ୍କ ସାମ୍ନାକୁ ମନୁଷ୍ୟ ରୂପରେ ଆସିଛନ୍ତି। ତେଣୁ ଜୟ ଶ୍ରୀରାମ।